ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା ଦିଦି ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବିଷୟଟି। ଆଜି ହେଉଛି 24 ଅକ୍ଟୋବର 2024। ଆଜିର ଦିନଟିକୁ ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଶ୍ୱ ପୋଲିଓ ଦିବସ ରୂପେ ପାଳନ କରିଥାଏ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଜଣାଇ ଦେଉଛି ଯେ ପୋଲିଓ ଭ୍ୟାକ୍ସିନ୍ ଉପରେ ମୋର ସ୍ୱଳ୍ପ ଜ୍ଞାନ ଥିଲା। ତେଣୁ ତାକୁ କ୍ଲିଅର୍ କରିବା ପାଇଁ ମୁଁ ଆମ ସେକ୍ଟର ସୁପରଭାଇଜର ସାର୍ ବା ଯାହାକୁ କି ମୁଁ ମୋ ଜୀବନର କର୍ମଗୁରୁ ବୋଲି ଭାବେ, ଯାହାଙ୍କ ଠାରୁ ମୁଁ ଅଧିକ ଶିକ୍ଷା ଲାଭ କରିପାରିଛି, ତାଙ୍କୁ ମୁଁ ପଚାରିଥିଲି ଏବଂ ସଠିକ୍ ତଥ୍ୟ ଗୁଡ଼ିକ ଆଣିଥିଲି ଏବଂ ଏହି ଭିଡ଼ିଓ ମାଧ୍ୟମରେ ତାକୁ ମୁଁ ପ୍ରଦାନ କରୁଛି। କାରଣ ଆମେ ହେଉଛୁ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା କର୍ମୀ ଏବଂ ଆମ ଦ୍ୱାରା ଯେମିତିକି ଭୁଲ ତଥ୍ୟ ଲୋକମାନଙ୍କୁ ନ ପହଞ୍ଚୁ, ସେଥିପ୍ରତି ଆମେ ସଦାବେଳେ ସତର୍କ ରହୁଛୁ। ତ ଏବେ ଆସନ୍ତୁ ଆମେ ଜାଣିବା ଯେ ପୋଲିଓ ରୋଗ କ'ଣ। ପୋଲିଓ ହେଉଛି ଏକ ସଂକ୍ରାମକ ରୋଗ, ଯାହାକି ପ୍ରଥମେ ସଂକ୍ରମିତ ଖାଦ୍ୟ ଏବଂ ସଂକ୍ରମିତ ଜଳରୁ ସୃଷ୍ଟି ହୋଇଥିଲା। ଆମ ଭାରତରେ 1995 ମସିହାରୁ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 2014 ମସିହାରେ ଆମ ଭାରତକୁ ପୋଲିଓ ମୁକ୍ତ ଦେଶ ଭାବରେ ଆମ ସରକାର ଘୋଷଣା କରିଥିଲେ। ତ ଏହି ପୋଲିଓ ରୋଗ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଖରେ ଅଧିକାଂଶ ଦେଖାଯାଇଥାଏ ଏବଂ ଯେତେବେଳେ ତାଙ୍କୁ ପୋଲିଓ ହୋଇଥାଏ, ତ ତା'ର ଲକ୍ଷଣ ଗୁଡ଼ିକ ହେଲା ଯେ ତାଙ୍କର ଶରୀର ଅଚଳ ହେଇଯିବ, କାର୍ଯ୍ୟକ୍ଷମ ହେବେ ନାହିଁ, ଅକ୍ଷମ ଅବସ୍ଥାରେ ପଡ଼ି ରହିବେ ଏବଂ ପାରାଲାଇଜ୍ ହେଇଯିବ। ତ ଏହା ହେଉଛି ପୋଲିଓ ରୋଗର ଲକ୍ଷଣ। ପୋଲିଓ ରୋଗରୁ ରକ୍ଷା ପାଇବାକୁ ହେଲେ ପୋଲିଓ ଭ୍ୟାକ୍ସିନ୍ ନେବାକୁ ହେବ ଏବଂ ପୋଲିଓ ଖାଇବାକୁ ପଡ଼ିଥାଏ। ତ ଯେତେବେଳେ ଜଣେ ଶିଶୁ ଜନ୍ମ ହୋଇଥାଏ, ତ ଆମେ ତାକୁ ସାଙ୍ଗେ ସାଙ୍ଗେ ଜନ୍ମ ହେବା ମାତ୍ରେ ହିଁ ପୋଲିଓର 0 ମାତ୍ରା ତାକୁ ପ୍ରଦାନ କରାଯାଇଥାଏ ଏବଂ ଏହାପରେ ତାକୁ ଯେତେବେଳେ 6 ସପ୍ତାହ ବା ଦେଢ଼ ମାସ ହେଇଯିବ, ସେହି ସମୟରେ ତାକୁ OPV ଏବଂ IPV ହିସାବରେ ପୋଲିଓ ଦିଆଯାଇଥାଏ, ଯାହାକି OPV ହେଲା ଓରାଲ୍ ପୋଲିଓ ଭ୍ୟାକ୍ସିନ୍ ଏବଂ IPV ହେଲା ଇନ୍ଆକ୍ଟିଭ୍ ପୋଲିଓ ଭ୍ୟାକ୍ସିନ୍, ଯାହାକୁ କି ଆମେ IPVକୁ ବା ଇନ୍ଆକ୍ଟିଭ୍ ଭ୍ୟାକ୍ସିନ୍କୁ ଇଞ୍ଜେକ୍ସନ୍ ମାଧ୍ୟମରେ ଡାହାଣ ବାହୁରେ ଦିଆଯାଇଥାଏ। ଏବଂ ଏହି ପୋଲିଓ ଗୁଡ଼ାକ 6 ସପ୍ତାହ ବା ଦେଢ଼ ମାସ, 10 ସପ୍ତାହ ବା ଅଢ଼େଇ ମାସ ଏବଂ 14 ସପ୍ତାହ ବା 3.5 ମାସରେ ଦିଆଯାଇଥାଏ। ଏବଂ ଏହା ବ୍ୟତୀତ ସେହି ସନ୍ତାନଟିକୁ ଯେତେବେଳେ 16ରୁ 24 ମାସ ହେଇଯିବ, ସେହି ସମୟରେ ମଧ୍ୟ ବୁଷ୍ଟର ଡୋଜ୍ ସହିତ ପୋଲିଓ ଦିଆଯାଇଥାଏ। ଏହାପରେ ଜଣେ ଶିଶୁକୁ 0ରୁ 5 ବର୍ଷ ହେବା ପର୍ଯ୍ୟନ୍ତ, ଯେତେବେଳେ କି ଆମର ନିୟମିତ କାର୍ଯ୍ୟ ଚାଲିଥାଏ ବର୍ଷକୁ ପୋଲିଓ କାର୍ଯ୍ୟକ୍ରମ, ସେହି ଦିବସମାନଙ୍କରେ ଆମେ ତାଙ୍କୁ OPV ପୋଲିଓ ପ୍ରଦାନ କରିଥାଉ। ତ ଏହା ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।